ହାଇ ଏଭ୍ରିୱାନ୍, ନମସ୍କାର। Welcome to my channel Tasha Duniya. ଜୟ ଜଗନ୍ନାଥ ସମସ୍ତଙ୍କୁ। ତେବେ ଏଇଟା ମୋର ସେକେଣ୍ଡ ଭିଡ଼ିଓ, ଯେଉଁଥିରେ ମୁଁ ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି ତାଶାର birthday gift. First video part 1ରେ ଏଇଟା ଥିଲା କି ସବୁଯାକ ବୁକ୍ସ ଦେଖେଇଥିଲି। ଏବେ ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି ତା ପାଇଁ ଆମେ କ'ଣ କ'ଣ ସବୁ ଅଲଗା ଗିଫ୍ଟ ଆଣିଛୁ। ଆକ୍ଚୁଆଲି ତା ପାଇଁ ବହୁତ ସାରା ଡ୍ରେସ୍ ଆଣିଛୁ ତାର ଗିଫ୍ଟ ହିସାବରେ। ତ ତାକୁ ତା କାକୁ, କାକି, ଅଜା, ଆଈ, ମଉସା, ମାଉସୀ, ବାପା, ମା ସମସ୍ତେ ବହୁତ ସାରା ଗିଫ୍ଟ ଦେଇଛନ୍ତି। ସେଇଟା ଗୋଟେ ଭିଡ଼ିଓ ବନେଇବି। ଆଉ ଆଜି ଖାଲି ଏଇଟା ଦେଖେଇବି। ତା ପାଇଁ ବହୁତ ସାରା ସପିଂ କରିଛୁ। ସେଇ ସପିଂରେ କ'ଣ କ'ଣ ସବୁ ଆଣିଛୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ମୋର ବି କିଛି କିଣା ହେଇଯାଇଛି ଆକ୍ଚୁଆଲି ତାର କିଣିଲା ବେଳେ, ତେଣୁ ସେଗୁଡ଼ା ଦେଖେଇବିନି, ଯେହେତୁ ମୋର ବି ବର୍ଥଡ଼େ ଥିଲା। ଆଉ ଏବେ ଆକ୍ଚୁଆଲି ଗରମ ଦିନ ଚାଲିଛି, ତେଣୁ ତା ପାଇଁ ଟିକେ, ଆଉ ସିଏ ୟୁଜୁଆଲି କିଛି ବି ପିନ୍ଧେନି। ଟିକେ ବି ଗରମ ଲାଗିବ ସେମିତି ଡ୍ରେସ୍ ଜମା ବି ପିନ୍ଧିବନି। ଆଉ ଯଦି ବି ପିନ୍ଧିବ, ତା ଦେହ ଖରାପ ହେବ। ତେଣୁ ସେଥିପାଇଁ ତା ପାଇଁ କଟନ୍ ଡ୍ରେସେସ୍ ଆଣିଛୁ। ଆଉ ଏଇ ଭିଡ଼ିଓଟା ସେମାନଙ୍କୁ ନିହାତି ହେଲ୍ପ କରିବ ଯେଉଁମାନେ ଚାହୁଁଥିବେ ସମରରେ ପିଲାଙ୍କୁ କେମିତିଆ ଡ୍ରେସ୍ କିଣିକି ଦେବା କଥା। ଆପଣ ଆର ଲିଙ୍କ୍ ବି ପାଇଯିବେ। କିଛି ତ ମୁଁ ବାହାରୁ କିଣିଛି, ଆଉ କିଛି ମୁଁ ଏଇଠି ପାଖରେ ଯାଇକି ମଲ୍ରୁ କିଣିଛି। ତେବେ ଫାର୍ଷ୍ଟ ଯାହା ବି ବାହାରିବ ମୁଁ ସେଇଆ ଦେଖେଇବି। ସେ ଛୋଟ ପିଲା ଅଛି। ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ୟୁଜୁଆଲି ଆମେ ଜାଣିପାରନ୍ତିନି ପିଲାଙ୍କୁ କେଉଁ, ମାନେ ପିଲାଙ୍କର କେଉଁ ସାଇଜ୍ଟା ଠିକ୍। ତ ଆମେ କିଛି ବି କିଣିକି ଆଣି ପିଲାଙ୍କୁ ଦେଇଦିଅନ୍ତି, ଜାଣିପାରନ୍ତିନି। କିନ୍ତୁ ଆମେ ବହୁତ ଭାବିଚିନ୍ତିକି ଡ୍ରେସ୍ ସବୁ ସପିଂ କରିଛୁ ତା ପାଇଁ। ତେବେ ଆମ ସପିଂକୁ ହାର୍ଡ଼ଲି 30 ମିନିଟ୍ସ ଲାଗେ। ଆକ୍ଚୁଆଲି ଆମ ସପିଂଟା ବହୁତ ଜଲ୍ଦି ହେଇଯାଏ, କିନ୍ତୁ ବିଲିଂ ଟାଇମ୍ରେ ବହୁତ ଅଧିକ ସମୟ ଯାଏ, ଯେହେତୁ ଆମେ ତାକୁ ବୋଉଙ୍କ ପାଖରେ ଛାଡ଼ିକି ଯାଉ ଆଣ୍ଡ ମୁଁ ବି ତ ଜବ୍ କରେ, ବହୁତ ଟାଇମ୍ ବାହାରେ ରହିବାକୁ ପଡ଼େ। ତେଣୁ ବେଶୀ ସମୟ ଆମେ ବାହାରୁ ଯିବାକୁ ଚାହୁଁନି, ତେଣୁ ଜଲ୍ଦି ସପିଂ କରିବାକୁ ଟ୍ରାଏ କରୁ। ତେବେ ଏଇଟା ମୁଁ ଫାର୍ଷ୍ଟ ଦେଖାଉଛି। ଏଇଟା ହେଉଛି ପ୍ୟାଣ୍ଟ। ସେ ଏମିତି ପ୍ୟାଣ୍ଟ ପିନ୍ଧିବାକୁ ଭଲ ପାଏ। ଆପଣମାନଙ୍କୁ ମାନେ ପିଲା କାହିଁକି ଏମିତି ପ୍ୟାଣ୍ଟ ପିନ୍ଧନ୍ତି ମୁଁ କହୁଛି। ଏଥିରେ କ'ଣ ବହୁତ ଭଲ ସଫ୍ଟ ସଫ୍ଟ ଅଛି ଏଇଟା। ଓକେ, ଆଉ ରହିଲା ବହୁତ ଠିକ୍ ଅଛି, ମାନେ ଏଇ ଇଲାଷ୍ଟିକ୍ଟା ଟାଇଟ୍ ନୁହେଁ, ଆଦୌ ଟାଇଟ୍ ନୁହେଁ। ତ ତା ଅଣ୍ଟା ଯେତିକି ବଡ଼, ଝିଅକୁ ମୋର ଏଇଟା ଟିକେ ଢିଲା ହେବ, ଟିକେ ଢିଲା ଇନ୍ the sense ଠିକ୍ ହେବ। ଆଉ ତାକୁ ଟିକେ ଲୁଜ୍ କାହିଁକି ଆମେ ଆଣୁଛୁ ନା, ଗରମ ହେଲେ ସେ ପିନ୍ଧୁନି। ଆଉ ଏଇଟା ଆକ୍ଚୁଆଲି ଅଛି 8 ଟୁ 9 ଇୟର୍ସର ଅଛି। ୟେସ୍, ଏଇଟା ଅଛି 8 ଟୁ 9 ଇୟର୍ସ। ମୋ ଝିଅକୁ 3 ବର୍ଷ, ମୁଁ 8 ଟୁ 9 ଇୟର୍ସ କାହିଁକି ଆଣୁଛି ଆପଣ ଭାବୁଥିବେ। ଆକ୍ଚୁଆଲି ଏମାନଙ୍କର କିଛି ଠିକ୍ ଠିକଣା ନାହିଁ, ସାଇଜ୍ ଗୁଡ଼ାକ ଯାହା ବି ଥାଏ। ମୋ ଝିଅ ଟିକେ ଡେଙ୍ଗା ନର୍ମାଲ୍ ଛୁଆଙ୍କ ଠାରୁ, ଯେହେତୁ ମୁଁ ଆଉ ତା ପାପା ବହୁତ ଡେଙ୍ଗା, ତେଣୁ ସେ ଟିକେ ଡେଙ୍ଗା। ତ ତା ପାଇଁ ଆମେ ସେଥିଲାଗି ଟିକେ ଲମ୍ବା ଲମ୍ବା ଡ୍ରେସ୍ ଆଣୁ। ଆଉ ସିଏ ଆକ୍ଚୁଆଲି ଗୋଡ଼ ଯାଏ ପୁରା ପିନ୍ଧେ। ତା ଗୋଡ଼ ଯଦି ଟିକେ ବି କ୍ୟାପ୍ରିସ୍ ସେ ପିନ୍ଧିବନି, ଯେଉଁ ତଳେ ବନ୍ଧା ହୁଏ ସେ ପିନ୍ଧିବନି। ତାକୁ ଏମିତି ନର୍ମାଲ୍ ପ୍ୟାଣ୍ଟ ହିଁ ଦରକାର, ଯାହା ଗୋଡ଼ ପୁରା ପ୍ଲେନ୍ ଥିବ। ଆଉ ଟିକେ ଢିଲା ହେଲେ ତାକୁ ଭଲ ଲାଗେ। ଛୋଟ ଛୁଆକୁ ଟାଇଟ୍ ଜିନିଷ ପିନ୍ଧିଲେ ତାଙ୍କୁ ବହୁତ ଗରମ ଲାଗେ। ଆଉ ଯଦି ଟାଇଟ୍ ବି ପିନ୍ଧଉଛନ୍ତି, ପୁରା ସ୍କିନ୍ ଟାଇଟ୍ ହେବା କଥା ନୁହେଁ, ଭଲ କପଡ଼ାର ହେବା ଦରକାର। ତ ଏଇଟା ତା'ର ଫାର୍ଷ୍ଟ ପ୍ୟାଣ୍ଟ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଯାହା ବାହାରିବ। ତେଣୁ ସେ ୟୁଜୁଆଲି ଘରେ ଏମିତି ଡ୍ରେସ୍ ପିନ୍ଧିବାକୁ ଭଲ ପାଏ। ତ ଏଥିରେ ତିନିଟା ଅଛି, ତିନିଟା ସାର୍ଟ ଅଛି। ଆର ସାଇଜ୍ ହେଉଛି, ଏଇଟା 100% କଟନ୍। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି 100% କଟନ୍ ଲେଖା ହେଇଛି। ଆଉ ଆର ସାଇଜ୍ ହେଉଛି 24। ତାକୁ 24, 26, 26ଟା ଟିକେ ବଡ଼ ହୁଏ, 24 ଠିକ୍ ହୁଏ। ତ ଯଦି ଆପଣଙ୍କ ପିଲାର ୱେଟ୍ 17, 15 ଟୁ 20 ଭିତରେ ୱେଟ୍ ଅଛି, ତାହେଲେ ଆପଣ ତାକୁ ଏଇଟା ଦେଇପାରିବେ। ଏଇ ଟାଇପ୍ର ଡ୍ରେସ୍ 24 ସାଇଜ୍ ଠିକ୍ ହେବ, କାହିଁକିନା ପିଲାମାନଙ୍କୁ ଟାଇଟ୍ ଡ୍ରେସ୍ ପିନ୍ଧିବାକୁ ଜମା ବି ଭଲ ଲାଗେନି। ତେଣୁ ସେମାନଙ୍କୁ ଯେତେ ଲୁଜ୍ ଜିନିଷ ଦେଇପାରିବେ। ତ ଏଇଟା ଟିକେ ବଡ଼ ହେଇଯାଇଛି। ଦୁଇଟା ଆମେ ଆଣିଥିଲୁ, ମାନେ ଆଜି 6 ପିସ୍ ରହିବ। ସେଇଟା 3 ପିସ୍, ସେଇଟା 3 ପିସ୍। ତ ଭଲ ଭଲ କଲର୍ସ ବି ଅଛି, ଦେଖିପାରନ୍ତି। ଏଇଟା ଗୋଟେ ଲାଇଟ୍ ଗ୍ରୀନ୍, ତାପରେ ଗୋଟେ ଲାଇଟ୍, ମୁଁ କାଢ଼ି ଦେଉଛି, ନହେଲେ ଜଣାପଡ଼ିବନି actually. So this is light green. ଆଉ ଗୋଟେ ହେଉଛି ଏଇଟା, ଏଇଟା ହେଉଛି ଗୋଟେ ଲାଇଟ୍ ବ୍ଲୁ, ଲାଇଟ୍ ବ୍ଲୁ। ଏଇଟା ହେଉଛି ଲାଇଟ୍ ୟେଲୋ। ଏଇଟା ଓଲଟିଗଲା ଡ୍ରେସ୍ଟା। ଏଥିରେ କ'ଣ ପିଲାକୁ ବହୁତ ସ୍ମୁଥ୍ ଲାଗିବ। 100% କଟନ୍ ଅଛି। ସେ ବିଲକୁଲ କଟନ୍ ନହେଲେ ପିନ୍ଧୁନି। ଆଉ ବହୁତ ପତଳା ମେଟେରିଆଲ୍ ବି ଏଇଟା, ବହୁତ ପତଳା ମେଟେରିଆଲ୍ ବି, ଯାହାଫଳରେ ପିଲାକୁ ବେଶୀ କଷ୍ଟ, ମାନେ ରାସେସ୍ ଆସିବନି। ତ this is the best summer dress I can say. So ତିନିଟା ଭଲ ଭଲ। ଏଇଟା 26 କିନ୍ତୁ ଅଛି, 26 ଯେହେତୁ ଅଛି, ଆପଣ ଦେଖନ୍ତୁ ତାର ଲେନ୍ଥଟା ଟିକେ ଲମ୍ବା ରହୁଛି। ତା 26 ଯେହେତୁ ଅଛି, ତା ଲେନ୍ଥ ଟିକେ ଲମ୍ବା ରହିବ। ତେଣୁ ଦେଖେଇ ଦେଉଛି ଆପଣଙ୍କୁ। ଆକ୍ଚୁଆଲି ଏଇଟା ହେଉଛି 24, ଆପଣଙ୍କୁ ଦେଖେଇଲେ ହିଁ ଆପଣ ଜାଣିପାରିବେ। ଏଇଟା ହେଉଛି 24ର, ଓଲଟିଗଲା, ହଉ ଠିକ୍ ଅଛି, ଆଉ ଗୋଟେ ଦେଖେଇ ଦେଉଛି। 24 ଆଉ 26 ଭିତରେ ବେଶୀ ଜ୍ୟାଦା ଡିଫରେନ୍ସ ରହିବନି, କିନ୍ତୁ ଟିକେ ଲେନ୍ଥଟା ତା'ର ଲମ୍ବା ଆଉ କମ୍ ରହିବ। ଏଇଟା ଦେଖନ୍ତୁ, ଲେନ୍ଥ ଆପଣ ଦେଖିପାରୁଥିବେ, ଟିକିଏ ଏପଟ ସେପଟ ରହୁଛି। ସୋ ପ୍ଲିଜ୍ ସମର୍ ପାଇଁ ପିଲା ପାଇଁ ଏମିତିଆ ଡ୍ରେସ୍ ହିଁ କିଣନ୍ତୁ, ଜମା ଗରମ ଲାଗିବନି, ଭଲ ଲାଗିବ ତାକୁ। ନେକ୍ସଟ ମୋର ଡ୍ରେସ୍ ଥିଲା, ସେଇଟା ଆପଣଙ୍କୁ ଦେଖିପାରିନି, ପରେ ଦେଖେଇବି। ତାପରେ ଏଇଟା ତାର ଗୋଟେ ଡ୍ରେସ୍ ଅଛି। ଏଇଟା ଆକ୍ଚୁଆଲି ସେ ଏବେ ପିନ୍ଧିପାରିବନି, ପିନ୍ଧିପାରିବ, ପିନ୍ଧିପାରିବନି ବୋଲି ନୁହଁ। ଏଇଟା ହେଉଛି କଟନ୍, ମାନେ ଆପଣ ଯଦି କିଛି ସିଫନ୍ର ଡ୍ରେସ୍ ଆଣୁଛନ୍ତି, ପାର୍ଟି ୱେର୍ ଡ୍ରେସ୍ ଗୁଡ଼ାକ କଟନ୍ରେ ମିଳିବନି। ଆମେ ତା ପାଇଁ କଟନ୍ର କିଛି ଡ୍ରେସେସ୍ ଆଣିଛୁ, ଯେହେତୁ ପାର୍ଟି ୱେର୍ ଡ୍ରେସେସ୍ ସେ ପିନ୍ଧିବାକୁ ଚାହୁଁଛି, ତାକୁ ପ୍ରିନ୍ସେସ୍ ହେବାକୁ ପସନ୍ଦ, ତେଣୁ ଆଣିଛୁ। କିନ୍ତୁ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା କଟନ୍ ନୁହେଁ, ଏଇଟା କଟନ୍ ନୁହେଁ। ଆର ଏଠି ଗୋଟେ ଦେଇଛି, ଏଇଟା ଗୋଟେ ଫିତା ଦେଇଛି, ବାନ୍ଧିବ ଫିତା ଇନ୍ the sense ଏଇଟା ବାନ୍ଧିବା ପାଇଁ ଦେଇଛି ବେଲ୍ଟ ପରିକା। କିନ୍ତୁ ଆର ଭିତରେ ଯେଉଁଟା ଦେଇଛି, ଭିତରର ଯେଉଁଟା ଅସ୍ତ୍ର, ସେଇଟା ଦେଖନ୍ତୁ, ସେଇଟା କଟନ୍ର ଅଛି। ଆଉ ତାର ଭିତରେ ପୁରା ଲମ୍ବା, ବହୁତ ଲମ୍ବା ଯାଏ ସେ ଦେଇଛି ସେ କଟନ୍ ଅସ୍ତ୍ରଟା। ଏଇ ଅସ୍ତ୍ରଟା ନିହାତି ରହିବା ଦରକାର। ଯଦି ଅସ୍ତ୍ର ନ ରହିବ, ପିଲାକୁ ବହୁତ ଗରମ ଲାଗିବ। ଆ ଭିତରେ ଆପଣ ପତଳା ସେମିଜ୍ ପରିକା ଯେଉଁଟା ଆସେ, ମୁଁ ଦେଖେଇବି, ସେଇଟା ବି ତାର ଆମେ କିଣିଛୁ, ସେଇଟା ଆ ଭିତରେ ପିନ୍ଧିପାରିବ ସେ। ତା ଦେହରେ ଭଲ ଦେଖନ୍ତୁ, ସୁନ୍ଦର ସୁନ୍ଦର ପକେଟ୍ ବି ହେଇଛି। ସୋ କିଡ଼୍ସ ଫ୍ୟାସନ୍ ପକେଟ୍ରେ ସେ ଆକ୍ଚୁଆଲି ନେଇକି ଯିବ। ସେ କ'ଣ କରେ ନା, କିସମିସ୍ ବହୁତ ଭଲ ପାଏ, ତେଣୁ ସେ କିସମିସ୍ ପୁରେଇ ଦିଏ ପକେଟ୍ରେ। ଆଉ ଗୋଟେ ଫ୍ରକ୍ ଅଛି, ସେଇଟା ବି ତା ଭିତରେ ବହୁତ ବାଛି ବାଛିକି ଆମେ ଆଣିଛୁ, କାହିଁକିନା ଭିତରେ କଟନ୍ ଅସ୍ତ୍ର ନ ରହିଲେ ସେ ବିଲକୁଲ ପିନ୍ଧେନି। ତ ଯେହେତୁ ତାକୁ ପ୍ରିନ୍ସେସ୍ ଡ୍ରେସ୍ ପସନ୍ଦ। ଏଇଟା ତା'ର ନେକ୍ସଟ ଡ୍ରେସ୍। ଏଇଟା ତା'ର ଡୋର ଅଛି ବାନ୍ଧିବା ପାଇଁ ବେଲ୍ଟ ପରିକା। ଆଉ ଆ ଭିତରେ ବି ମୁଁ ଆପଣଙ୍କୁ ଦେଖାଉଛି, ଆ ଭିତରେ ବି କଟନ୍ର ଅସ୍ତ୍ର ଦେଇଛି। ଆଉ ଏଇ ଡ୍ରେସ୍ଟା ଏ ବି ସେମିତି ଲମ୍ବା ଯାଇ ପୁରା ଦେଇଛି, ପୁରା ଲମ୍ବା ଯାଇ ଦେଇଛି। ଆଉ ଏଇ ଡ୍ରେସ୍ଟାର ଏ ଯେଉଁ ବାହାରର ଯେଉଁ ସିଫନ୍ଟା ବି, ଏଇଟା ବି ବହୁତ ସଫ୍ଟ ଅଛି। ତ ଆପଣ ଯଦି ସିଫନ୍ ଡ୍ରେସେସ୍ ବି ପିଲାଙ୍କ ପାଇଁ ଆଣୁଛନ୍ତି, ସେତିକି ସଫ୍ଟ ଅଛି କି ନାହିଁ ଦେଖିକି ଆଣନ୍ତୁ, ନହେଲେ ପିଲା ପିନ୍ଧିବେନି। ଆଉ ଯଦି ବି ପିଲା ପିନ୍ଧୁଛନ୍ତି, ତାହେଲେ ତାଙ୍କର ରାସେସ୍ ହେବାର ବହୁତ ସମ୍ଭାବନା ଅଛି। ଘିମିରି ଆଉ ବଡ଼ିରେ ପୁରା କୁଣ୍ଡେଇ ହେଇକି ଏମିତି, ମାନେ ଝିଅର ମୋର ଏମିତି ସବୁ ଲାଇନ୍ ଲାଇନ୍ ପଡ଼ିଯାଏ, କୁଣ୍ଡେଇ ହେଇକି ବଡ଼ି ଡ୍ରାଏ ହେଇଯାଏ, ତ ସେଇଟା ଭଲ ନୁହେଁ। ଆଉ ଗୋଟେ ତାକୁ ଯେହେତୁ ସ୍କର୍ଟ ବହୁତ ଦରକାର ଥିଲା, ସବୁବେଳେ ସ୍କର୍ଟ ସ୍କର୍ଟ କହୁଥିଲା, ତେଣୁ ଏଇଟା ଗୋଟେ ନେକ୍ସଟ ଜିନିଷ। ଏଇଟା ତା'ର ସ୍କର୍ଟ ଗୋଟେ ଆଣିଛୁ। ଏଇଟା କଟନ୍ ହିଁ ଅଛି, ଟିକେ ମିକ୍ସ କଟନ୍, ମାନେ 80% କଟନ୍ ଅଛି। ତ ଦେଖନ୍ତୁ, ଏଇଟା ତା'ର ଡିଜାଇନଟା ଏମିତି ରହୁଛି, ମାନେ ଏତିକି ଘେର ରହୁଛି। ଟାଇଟ୍ ବାଲା ସ୍କର୍ଟ କେବେ ଆଣିବେନି। ଆଉ ଆ ଭିତରେ ଅସ୍ତ୍ର ବି ଦେଉଛି, ପ୍ୟାଣ୍ଟ ପରିକା ଅସ୍ତ୍ରଟା ରହୁଛି, ପିଲା ପ୍ୟାଣ୍ଟ ପରିକା ପିନ୍ଧିବ। ୟୁଜୁଆଲି ପିଲାମାନେ ପ୍ୟାଣ୍ଟ ପିନ୍ଧିବାକୁ ପସନ୍ଦ କରନ୍ତିନି ଭିତରେ, ଛୋଟ ଛୁଆ ହେଲେ। ମୋ ଝିଅ ବି ବେଳେବେଳେ ପିନ୍ଧେନି। ତ ଏସବୁ ସେମିତି ପିନ୍ଧିଲେ ତାକୁ ଭଲ ଲାଗିବ, ମାନେ ପ୍ୟାଣ୍ଟକୁ ପ୍ୟାଣ୍ଟ ହେଲା, ଆଉ ଉପରେ ତାର ରହିବ ଡିଜାଇନକୁ ଡିଜାଇନ୍ ହେଲା। ବେଶୀ ଏଇଟା ବହୁତ ମାନେ ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ, ଏଇ ଇଲାଷ୍ଟିକ୍ଟାକୁ ଧ୍ୟାନ ଦେବେ, ଇଲାଷ୍ଟିକ୍ ଯେମିତି ଟାଇଟ୍ ନୁହେଁ। ମୋ ଝିଅର ଅଣ୍ଟା ଯେତିକି, ଇଏ ସେତିକି, ମାନେ ଅଣ୍ଟା ଆଠୁ ଛୋଟ, ତେଣୁ ଏଇଟା ଠିକ୍ ରହିବ ତାକୁ। ତା ଅଣ୍ଟା ବହୁତ ଛୋଟ, ସେ ଯେହେତୁ ଦେହ ଖରାପ ହେଇଯାଇଥିଲା, ବହୁତ ପତଳା ହେଇଯାଇଛି, ତେଣୁ ନେଇ ଆସିଛୁ, ପରେ ପିନ୍ଧିପାରିବ। ଏଇ ପ୍ୟାଣ୍ଟ ତାର ଥିଲା, ହେଲେ ବି ଆମେ ଏଇ ପ୍ୟାଣ୍ଟ ଆଉ ଗୋଟେ ଆଣିଛୁ, କାହିଁକି ନା ତାକୁ ଏଇଟା ବହୁତ ପସନ୍ଦ ଆସୁଛି, ଆଉ ସେଥିପାଇଁ ଏମିତି ପ୍ୟାଣ୍ଟ ଆମେ ଆଉ ଗୋଟେ ନେଇ ଆସିଲୁ। ତ ସେ ସ୍କୁଲ ପିନ୍ଧିକି ଯାଏ, ଢିଲା ଢିଲା ପ୍ୟାଣ୍ଟ ସେ ସ୍କୁଲ ପିନ୍ଧିକି ଯାଏ। ତା ବାପାଙ୍କର ବିଲକୁଲ ପସନ୍ଦ ନୁହଁ ହାତ କଟା, ଫିତା ବାଲା କି ଛୋଟ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ସେ ଯାଉ। ସେ କହନ୍ତି ସ୍କୁଲ ଯିବ ମାନେ ଭଲ ଡ୍ରେସ୍ ପିନ୍ଧିକି ଯିବ। ତେଣୁ ତା'ର ହାଫ୍ ପ୍ୟାଣ୍ଟ ବିଲକୁଲ ଆସିନି ସ୍କୁଲ ଯିବା ପାଇଁ। ତ ଏଇଟା ତା'ର ଗୋଟେ ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟ ପଡ଼ିଛି, କଟନ୍, ସବୁ 100% କଟନ୍। ଆମେ ଫାର୍ଷ୍ଟ ଦେଖୁ 100% କଟନ୍ ଅଛି କି ନାହିଁ, ନହେଲେ ପିଲାର ହାତ ଗୋଡ଼ ପୁରା କୁଣ୍ଡେଇ ହେବ। ତ ସେଥିଲାଗି ଏଇଟା ଟିକେ ବଡ଼ ଅଛି। ଆମେ ଜାଣି ଶୁଣିକି 8 to 9, 7 to 8 ବାଲା ପ୍ୟାଣ୍ଟ ଆଣିଛୁ, ଯେମିତି ଟିକେ ଲେନ୍ଥର ଲମ୍ବା ରହିଲେ ତା ଗୋଡ଼ ଲୁଚିବ। ସେ ୟୁଜୁଆଲି ଗୋଡ଼ର ଯଦି ଗୋଇଠିରୁ ଟିକେ ଉପରକୁ ହେଇଯିବ, ସେ କାନ୍ଦେ। ତ ଆମେ ଜାଣି ଶୁଣିକି ଟିକେ ଲମ୍ବା ଆଣିଛୁ। ଆପଣ ଆପଣଙ୍କ ପିଲାର ଚଏସ୍ ଅନୁସାରେ କିଣିବେ। ତ ଏଇଟା ନେକ୍ସଟ, ଅଗେନ୍ 100% କଟନ୍ ଅଛି ଏଇଟା ବି। ତ ଏଇଟା ନେକ୍ସଟ ପ୍ୟାଣ୍ଟ। ପ୍ୟାଣ୍ଟ ଗୁଡ଼ା ସବୁ ଏତେ ସୁନ୍ଦର ସୁନ୍ଦର ହେଇଛି, ମୁଁ କହିଲି ନିଶ୍ଚିତ ଗୋଟେ ଭିଡ଼ିଓ କରିବି, ସୋ that Tasha ବଡ଼ ହେଲେ ଦେଖିବ ତାର ସବୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆସୁଛି, ଆଉ ଅନ୍ୟମାନଙ୍କୁ ବି ଗୋଟେ ଆଇଡ଼ିଆ ହେବ ଯେ ଛୁଆଙ୍କ ପାଇଁ ଆମେ କେମିତି ଡ୍ରେସ୍ ନେବା ଦରକାର।
ତ ବହୁତ ସାରା ପ୍ୟାଣ୍ଟସ୍ ଅଛି, ବହୁତ ସାରା ଡ୍ରେସେସ୍ ଅଛି ତା'ର। ଏଇଟା ନେକ୍ସଟ। ସବୁ ଲମ୍ବା ଅଛି ଟିକେ, ମାନେ ମୋ ଝିଅର ଏତେ ଡେଙ୍ଗା ସେ ନୁହଁ, ଟିକେ ମାନେ ଏତିକି ଏତିକି ଖଣ୍ଡେ ହେଲେ ହେଇଥାନ୍ତା, ଟିକେ ଲମ୍ବା ଅଛି, ଚଳିବ। ସେ ଏତେ ଡେଙ୍ଗା ହେଇଯାଉଛି, ଖାଲି ପତଳା ବହୁତ ହେଇଯାଉଛି, ଡେଙ୍ଗା ହେଇଯାଉଛି। ତେଣୁ ନେଇ ଆସିଛୁ, ନେଇ ଆସିଛୁ। ଏଇ ପ୍ୟାଣ୍ଟ ବି ତା'ର ଥିଲା, ତଥାପି ବି ଏମିତି ପ୍ୟାଣ୍ଟ। ଏଇଟା ଛୋଟ ଅଛି, ଏଇଟା ହେଉଛି 5 ଟୁ 6। ଆକ୍ଚୁଆଲି ତାକୁ 5 ଟୁ 6ଟା ପରଫେକ୍ଟ ହେଉଛି, କିନ୍ତୁ ଆମେ 8 ଟୁ 9 ଆଣିଛୁ, ଯେହେତୁ ବେଳେବେଳେ ତାକୁ ଲମ୍ବା ପ୍ୟାଣ୍ଟ ଦରକାର ଥାଏ, ନେଇ ଆସୁଛୁ। କାରଣ ଟାଇମ୍ ହୁଏନି ଆମକୁ ସପିଂ କରିବା ପାଇଁ। ଆମେ 6-7 ମାସରେ ଥରେ ହିଁ ସପିଂ ପାଇଁ ଯାଉ। ଲାଷ୍ଟ ଟାଇମ୍ ଆମେ ଡିସେମ୍ବରରେ ଯାଇଥିଲୁ, ନାଇଁ ନାଇଁ, ଡିସେମ୍ବର ନାଇଁ, ଆମେ ମାର୍ଚ୍ଚରେ ଯାଇଥିଲୁ। ତ ଯେହେତୁ ତା'ର ସ୍କୁଲ ଜଏନ୍ କଲା ସେ, ତେଣୁ ସ୍କୁଲ ଯିବା ପାଇଁ ତା'ର ଘର ପିନ୍ଧା ଡ୍ରେସ୍ ସବୁ ଥିଲା, ତ ବାହାର ପିନ୍ଧା ପାଇଁ ଏମିତି କିଛି ପ୍ୟାଣ୍ଟସ୍ ବଗେରା ଆଣିଥିଲୁ ଅଳ୍ପ। ତ ଏବେ ଏଇଟା ଯେହେତୁ ବର୍ଥଡ଼େ ଅଛି, ବର୍ଥଡ଼େକୁ ବର୍ଥଡ଼େ ହେଇଗଲା, ରଜ ଅଛି, ଆଉ ସ୍କୁଲ ବି ଯାଉଛି, ସେଥିଲାଗି ହେଇଗଲା ଆଉ। ତେଣୁ ଏଇଟା ଗୋଟେ ପ୍ୟାଣ୍ଟ, ଆର ଡିଜାଇନ୍ ସେ ଦେଇଛି, ଦେଖନ୍ତୁ ଏମିତି ଡିଜାଇନଟା ରହୁଛି। ଏଇଟା ବି ସେଇ 8 ଟୁ 9 ଅଛି, କିନ୍ତୁ ଏଇଟା ଟିକେ ଛୋଟ। ଗୋଟେ ଗୋଟେ କ'ଣ ଥାଏ ନା, 8 ଟୁ 9 ଥାଏ, ବଟ୍ 5 ଟୁ 6 ପରିକା ମାନେ ତା'ର ଲେନ୍ଥ ଥାଏ। ସୋ କମ୍ପାନୀ ୱାଇଜ୍ ଭ୍ୟାରି କରେ ସେଇଟା। ଏ ପ୍ୟାଣ୍ଟଟା ସେକେଣ୍ଡ ସେମ୍ ପ୍ୟାଣ୍ଟ ଆଉ ଗୋଟେ ଏମିତି ଆସିଥିଲା। ଏଇଟା ଆଉ ଗୋଟେ ଅଛି ଅଲରେଡ଼ି ମୁଁ ରଖିଛି। ଦୁଇଟା ପ୍ୟାଣ୍ଟ ନେଇ ଆସିଛୁ, ଯେହେତୁ ପ୍ୟାଣ୍ଟ ଆଉ ମିଳୁନି ତାକୁ ଯାହା ପସନ୍ଦ, ସେଇ ଗୋଟିଏ ଗୋଟିଏର ଆମେ ଦୁଇ ଚାରିଟା ଭେରାଇଟି ନେଇ ଆସିଛୁ। ଏଇଟା ନେକ୍ସଟ ପ୍ୟାଣ୍ଟ। ଆପଣ ଭାବୁଥିବେ କାହିଁକି ଏତେ ସାରା ପ୍ୟାଣ୍ଟ ଆସିଛି। ଆକ୍ଚୁଆଲି ତା'ର ଯେଉଁ ଆମେ ମାର୍ଚ୍ଚ ମାସରେ ଯେଉଁ ସପିଂ କରିଥିଲୁ, ସେଥିରେ ବହୁତ ସାରା ସାର୍ଟ ଆଣିଥିଲୁ, ତ ଏଥରକ ସେଥିପାଇଁ ପ୍ୟାଣ୍ଟସ୍ ନେଇ ଆସୁଛୁ। ତ ସେମ୍ ଭେରାଇଟି ପ୍ୟାଣ୍ଟ, ଏଇଟା ବି ଡବଲ୍ ହେଇଗଲା, ଏଇଟା ବି ଡବଲ୍ ହେଇକି ଅଛି। ଏଇଟା ଗୋଟେ, ଏଇଟା ବି ଡବଲ୍ ହେଇଯାଇଛି। ସବୁ ତା'ର ଡବଲ୍ ଡବଲ୍ ହେଇଯାଇଛି ମୋଷ୍ଟଲି। ତେଣୁ ଯେହେତୁ ସେ ଗୋଟିଏ ଭେରାଇଟିର ପିନ୍ଧୁଛି ଅଲଗା। ଏଇଟା ଗୋଟେ ନୂଆ ପ୍ୟାଣ୍ଟ, ଏଇ ପ୍ୟାଣ୍ଟଟା ନଥିଲା, ଏଇଟା ଗୋଟେ ନୂଆଟେ ଅଛି। ଭଲ ସୁନ୍ଦର, ବହୁତ ସୁନ୍ଦର ପ୍ରିଣ୍ଟ ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବହୁତ ସ୍ମୁଥ୍ ଅଛି। ଏଇଟା ପିଲା ପିନ୍ଧିଲେ କେବେ ବି ତାଙ୍କର ଇଚିଂ ବଗେରା, କୁଣ୍ଡେଇ କାଣ୍ଡେଇ ଯେଉଁ ହୁଅନ୍ତି, ମୁଁ ଦେଖିଛି ତାସା ବହୁତ ତାକୁ କଷ୍ଟ ହୁଏ, ତ ସେମିତି କୁଣ୍ଡେଇ କାଣ୍ଡେଇ ହେବନି। ତ ଟିକେ ଢିଲା ଢିଲା ପ୍ୟାଣ୍ଟ ଆଣିଛୁ। କ୍ୟାପ୍ରି ସେ ଜମା ବି ପିନ୍ଧେନି, ତ ସେଥିଲାଗି ଏଇ ଟାଇପ୍ର ପ୍ୟାଣ୍ଟସ୍ ବଗେରା ଆଣିଛୁ। Sorry, next, next, next. Yes, ଏଇଟା ବହୁତ ସୁନ୍ଦର, ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ ମୋତେ ଏଇ କଲର୍ଟା। ଆଉ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ପିଲା ପାଇଁ ଯଦି ପ୍ୟାଣ୍ଟ ଆଣୁଛନ୍ତି, ଅଗେନ୍ ଆଣ୍ଡ ଅଗେନ୍ ଚେକ୍ କରନ୍ତୁ 100% କଟନ୍ ଅଛି କି ନାହିଁ। 100% କଟନ୍ ନ ହେଇଥିଲେ ଜମା ବି ଆଣନ୍ତୁନି, କାହିଁକିନା ପିଲା ପିନ୍ଧିବେନି ଆଉ ତାଙ୍କୁ କୁଣ୍ଡେଇ କାଣ୍ଡେଇ ହେଲେ ଛୁଆ ଜମା ପିନ୍ଧିବେନି। ତେଣୁ ସେଇଟା ଦେଖିକି ଆଗେ ଆଣିବେ, ନହେଲେ ପିଲାଙ୍କର କ'ଣ ହୁଏ ନା, ଆର ଆକ୍ଚୁଆଲି ଗୋଟେ ମଝିରେ ହେଉଥିଲା, ବଡ଼ି ଯାକ ସବୁ ଫୁଲି ଯାଉଥିଲା। ମାନେ ମୁଁ ଦେଖେଇବି କେବେ ଯଦି ଫଟୋ ଭିଡ଼ିଓ କାଢ଼ିବି ଦେଖେଇବି, ବଡ଼ିରେ ପୁରା ଫୁଲିକି ରାସେସ୍ ବହୁତ ସାରା ହେଇଯାଉଥିଲା। ଆଉ ତାପରେ ସେ ମେଡ଼ିସିନ ଖାଇଲା, ଏଟୋଗ୍ଲା କ୍ରିମ୍ ଗୋଟେ ଲଗେଇଲା, ତାପରେ ଯାଇକି ସେ ରାସେସ୍ କମିଲା। ସେଇଟା ସେପ୍ଟେମ୍ବର ସମୟରେ ହୁଏ। ଯେହେତୁ ମୁଁ ଜିଓଗ୍ରାଫି ଟିଚର୍, ମୁଁ ଜାଣିଛି ସେପ୍ଟେମ୍ବର ସମୟରେ ଆମର ଗରମଟା ଆକ୍ଚୁଆଲି ସେଇ ସମୟରେ ଗରମଟା ବଢ଼ିଯାଏ, ତ ସେଇ ସମୟରେ ତା'ର ବଡ଼ି ବି ବହୁତ ଡ୍ରାଏ ହେଇଯାଉଥିଲା। ତ ସେଇଟା ଗୋଟେ ଆପଣମାନଙ୍କୁ ବି ସଜେଷ୍ଟ ରହିବ, ନିହାତି ଭାବରେ କଟନ୍ ଡ୍ରେସ୍ ଆଣନ୍ତୁ, ପିଲାକୁ ଯେଉଁଟା ପିନ୍ଧିବାକୁ ସୁବିଧା ହେଉଛି ସେମିତି ବାଲା ପ୍ୟାଣ୍ଟ ଆଣନ୍ତୁ, ନହେଲେ ବହୁତ ଅସୁବିଧା ହେବ, ଆପଣମାନେ କୁଣ୍ଡେଇ କାଣ୍ଡେଇ ହେବେ ପିଲା। ଆଉ ସ୍କୁଲ ଯଦି ପିଲା ଯାଉଛି, ତାହେଲେ ପିଲା ନିହାତି ଭାବରେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବା କଥା, ହାଫ୍ ପ୍ୟାଣ୍ଟ ଜମା ପିନ୍ଧିବା କଥା ନୁହଁ। କାହିଁକି ନା ଦେହଟା ଯେତେ ଓପେନ୍ ହେଇକି ରହିବ, ସେତେ ସେମାନଙ୍କର ମାନେ ଅସନା ମସନା ଦେହରେ ଲାଗିବ। ତ ଆମେ କିଛି ଲେଗିଙ୍ଗସ୍ ପ୍ୟାଣ୍ଟ ତାର ଆଣିଛୁ, ଯେହେତୁ ତାକୁ ଲେଗିଙ୍ଗସ୍ ବହୁତ ପସନ୍ଦ। ଏଇଟା ଆଉ ଏଇଟା ବହୁତ ସ୍ମୁଥ୍ ଲେଗିଙ୍ଗସ୍, ମାନେ ବିଲକୁଲ ତାକୁ ଟାଇଟ୍ ହେବାରେ ହିଁ ନାହିଁ, ବିଲକୁଲ ଟାଇଟ୍ ହେବାରେ ନାହିଁ। ଆଉ ଭିତରଟା ସ୍ମୁଥ୍ ଅଛି। ଦେଖନ୍ତୁ, ଆପଣ ଭାବୁଥିବେ ବାହାରେ ପ୍ରିଣ୍ଟ ଗୁଡ଼ାକ ଅଛି, ବାହାରେ ପ୍ରିଣ୍ଟ ଅଛି, ବଟ୍ ଭିତରେ ପୁରା ସ୍ମୁଥ୍ ଅଛି। ତେଣୁ ପିଲାଙ୍କ ପାଇଁ ସେଇଟା ନିହାତି ଦେଖିବେ, ଯେଉଁଟା ତାଙ୍କ ସ୍କିନ୍ ସହିତ ଯେଉଁଟା ଡାଇରେକ୍ଟ କଣ୍ଟାକ୍ଟ ରହିବ, ସେଇଟା ଯେମିତି ସ୍ମୁଥ୍ ହେଇଥିବା ଦରକାର। So "Reach for the stars" ଲେଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଏଇଟା ବି ଠିକ୍ ଲେନ୍ଥ ଅଛି, ଟିକେ ମୋଡ଼ିଦେଲେ ତାକୁ ଭଲ ହେବ। ଜାଣିଶୁଣିକି ଆମେ ଟିକେ ଲମ୍ବା ଆଣିଛୁ। ଆଗେନ୍ ଆଣ୍ଡ ଆଗେନ୍ ମୁଁ ସେଇଆ କହିବି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଲମ୍ବା ଆଣିବାକୁ ଚାହୁଁଛନ୍ତି କି ନାହିଁ। ତେଣୁ ଏଇଟା ତ ଗୋଟେ ଆସିଥିଲା ଡବଲ୍, ଆଉ ଗୋଟେ ଆସିଛି। ଆକ୍ଚୁଆଲି କ'ଣ ହେଇଥିଲା ନା, ତା ପାପା ଗୋଟେ ଜାଗାରେ ସପିଂ କରୁଥିଲେ, ମୁଁ ଗୋଟେ ଜାଗାରେ ସପିଂ କରୁଥିଲି, ଆଉ ଦୁଇ ଜଣ ଯାକ ଯାହା ଚଏସ୍ କରିକି ଆଣିଛୁ, ଦେଖିଲା ବେଳକୁ ଦୁଇ ଜଣଙ୍କର ଡବଲ୍ ଡବଲ୍ ହେଇଗଲା। ତ ସେ କହିଲେ ନାଇଁ ନେଇଯିବା, ଯେହେତୁ ପ୍ୟାଣ୍ଟସ୍ ମିଳୁନି, ତାର ପ୍ୟାଣ୍ଟ ବହୁତ କମ୍ ଅଛି, ସାର୍ଟ ବହୁତ ନେଇଥିଲେ, ଆମେ ପ୍ୟାଣ୍ଟ ନେଇନଥିଲୁ।
ତ ଏଇଟା ଆଉ ଗୋଟେ ଲେଗିଙ୍ଗସ୍। ଏଇଟା ଦେଖନ୍ତୁ, ଏଇଟା ବହୁତ ସୁଇଟ୍ କଲର୍ ଅଛି, ପ୍ରିଣ୍ଟ ଅଛି। ଏଇ ପ୍ରିଣ୍ଟ ଗୁଡ଼ା ଛାଡ଼ିବନି। ଆଉ ଆର ଇଲାଷ୍ଟିକ୍ଟା ଦେଖନ୍ତୁ, ଏଇଟା ଇଲାଷ୍ଟିକ୍। ଆପଣ ଦେଖିଥିବେ ଇଲାଷ୍ଟିକ୍ ଗୁଡ଼ା କେମିତି ଏମିତି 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 ହେଇକି ଥାଏ, କିନ୍ତୁ ଏଇ ଇଲାଷ୍ଟିକ୍ ସେମିତି ନୁହେଁ। ଏଇଟା ଯେତିକି ଇଲାଷ୍ଟିକ୍ ସେତିକି, ବୁଝିଲେ କି? ଯାହାଫଳରେ ପ୍ୟାଣ୍ଟଟା ଆପଣ ଦେଖିକି କିଣିବେ। ଏଡ଼ିକି ବଡ଼ ଅଣ୍ଟାର, ମୋ ଝିଅର ଅଣ୍ଟା ଏଡ଼ିକିରୁ ବି କମ୍ ହେବ, ତ ବହୁତ ଟାଇଟ୍ ଆଦୌ ନୁହଁ। ମାନେ ଯେତିକି ବଡ଼ି ତା'ର, ଯେତିକି ଅଣ୍ଟା, ସେତିକି ଅଣ୍ଟାର ମାପର ହିଁ ଇଲାଷ୍ଟିକ୍ ଆଣିବେ। ସେଇ ଅଣ୍ଟାଠୁ ଯଦି ଅଣ୍ଟା ଏଡ଼ିକି ବଡ଼ ଥିବ, ଏଡ଼ିକି ଅଣ୍ଟା, ତ ସେତିକି ଇଲାଷ୍ଟିକ୍ ଆଣିବେ। ଯଦି ଇଲାଷ୍ଟିକ୍ଟା ଏତିକି ଏମିତି ଭାବି ଇଲାଷ୍ଟିକ୍ ତ ଅଛି, ଷ୍ଟ୍ରେଚ୍ ହେଇଯିବ, never do that, never ever do that. କାହିଁକିନା ପିଲାଙ୍କର ସେଇଟା ପୁରା ଅଣ୍ଟାରେ ଗୋଟେ ମା, ଆପଣ ନିଜେ ପିନ୍ଧିଲେ ବି ହୁଏ ନା, ତ ସେ ଗୋଟେ ଦାଗ ରହିଯିବ, ସେ ଦାଗଟା ପୋଡ଼ିବ, ଛୁଆଙ୍କର ପୁରା ଦେହଟା ବହୁତ ଖରାପ ହୁଏ ସେଇଥିପାଇଁ। ତ ତା'ର ଏଇ ଲେଗିଙ୍ଗସ୍ ଗୁଡ଼ା ଆକ୍ଚୁଆଲି ଶୀତ ଦିନ ପାଇଁ ବି କାମରେ ଆସିଯିବ, ଯଦି ସେ ଏବେ ନ ବି ପିନ୍ଧୁଛି। ସୋ ଆକ୍ଚୁଆଲି ବର୍ଷା ଦିନ ଆସୁଛି, ତେଣୁ ଏମିତି ଟାଇଟ୍ ଦେଖନ୍ତୁ, ଏଇଟା ଷ୍ଟ୍ରେଚ୍ ମୁଁ କରୁଛି, ବହୁତ ଅଧିକା ଷ୍ଟ୍ରେଚ୍ ଏଗୁଡ଼ା ହେଉନି, କାହିଁକି ନା ଯେତିକି ବଡ଼ ଅଣ୍ଟା ସେତିକି ସାଇଜ୍ର ଆପଣ ଆଣିବେ। ଜାଣିବେ କେମିତି? ଏଇଟା 7 ଟୁ 8 ଇୟର୍ସ, ମୋ ଝିଅକୁ 3 ବର୍ଷ ହେବ, ମୁଁ ତାକୁ 7 ଟୁ 8 ଇୟର୍ସ କାହିଁକି ଦେଉଛି? ସୋ that ଏଇଟା ଷ୍ଟ୍ରେଚ୍ କରିବାକୁ ପଡ଼ିବନି, ସ୍ମୁଥ୍ ଲାଗିବ ତାକୁ। ନହେଲେ ଟାଇଟ୍ ହେଇକି ରହିଲେ ପିଲା ଇରିଟେଟ୍ ହେଇଯିବେ, ପିଲା କାନ୍ଦିବେ। ପିଲାଙ୍କୁ ଇରିଟେଟ୍ କରାଇବାର ନାହିଁ। ଦେଖନ୍ତୁ, ଯେତିକି ତା ଗୋଡ଼ ସେଇ ଅନୁସାରେ ପୁରା ହେଇଛି। ଏଇଟା ଟାଇଟ୍ ବିଲକୁଲ ତାକୁ ହେବନି। ମୁଁ ମୋ ଝିଅର ମାପରେ କିଣିଛି। ଆପଣ ସବୁବେଳେ ପିଲାର ମାପ ଦେଖିକି କିଣିବେ। ଏମିତି ପ୍ୟାଣ୍ଟ ଗୋଟେ ଆସିଥିଲା। ଏଇଟା ଅଗେନ୍ ଗୋଟେ ସେମିତି ପ୍ୟାଣ୍ଟ ରହିଯାଇଛି ତା ଭିତରେ। ସେ ୟୁଜୁଆଲି ଏଇ ଟାଇପ୍ର ପ୍ୟାଣ୍ଟ ୟୁଜ୍ କରେ, ଟାଇଟ୍ ପ୍ୟାଣ୍ଟ ୟୁଜ୍ କରେ ଶୀତ ଦିନେ। ତେଣୁ ଆମେ ଆଣିଛୁ ଜାଣିକି, କାହିଁକିନା ଶୀତ ଦିନେ ସବୁବେଳେ ତ ଯାଇ ହେଉନି ମାର୍କେଟିଂ, ଯେତେବେଳେ ଯାଉଛୁ କିଣିକି ନେଇ ଆସିଲେ ଗଲା। ଏଇଟା ତାର ଆଉ ଗୋଟେ ପ୍ୟାଣ୍ଟ, ତାର ଡିଜାଇନଟା ଏଇଠି ଅଛି, ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ତାର ଡିଜାଇନ୍, ଏଇ ଡିଜାଇନ୍ର ପ୍ୟାଣ୍ଟଟା। ତେଣୁ ଭଲ ଲାଗିବ, ବହୁତ ସୁନ୍ଦର ଦେଖାହେଉଛି। ଆଗେ ଏଇଟା ବି ସେଇ ଟାଇପ୍ର, ଏଇଟା ବରଂ ଆଉ ଟିକେ ଢିଲା ହେବ। ଦେଖନ୍ତୁ, ଏଇଟା ତାକୁ ପୁରା ଢିଲା। ଆଉ ଯେତେ ମାନେ ଆମକୁ ଭଲ ଲାଗେ କ'ଣ, ଝିଅ ଟିକେ ଲେଗିଙ୍ଗସ୍ ପିନ୍ଧିଥିବ, ତାପରେ ଟପ୍ ଗୋଟେ ପିନ୍ଧିଥିବ, ଭଲ ଲାଗିବ ଛୁଆ। ମୋ ଝିଅ ତ ମୋଟା ବିଲକୁଲ ନୁହେଁ, ବହୁତ ପତଳା। ଓଲଟି ସେ ମୋତେ କହେ ମାମା, ସେ ଭିଡ଼ିଓସ୍ ବଗେରା ଦେଖିବ। ଆଉ ଯଦି କାହା ମାମା ତ ପତଳା ଥିବେ ନିହାତି, ମୁଁ ହିଁ ମୋଟା ଅଛି। କହିବ ମାମା, ତା ମାମା ଏତେ ପତଳା, ତମେ କାହିଁ ଏତେ ମୋଟା ହେଇଛ, ତମେ କାହିଁ ଏତେ ମୋଟି ହେଇଛ, ତମେ ପତଳା ହଉନ। So it feels really bad କି ମୁଁ ଏତେ ମୋଟା ଅଛି। ଏନିୱେଜ୍, କିଛି ଉପାୟ ନାହିଁ। ସୋ ଏଇଟା ଗୋଟେ ବହୁତ ସୁଇଟ୍, ବହୁତ ହି ସୁନ୍ଦର ଲାଗୁଛି। ଆଉ ଉପରେ ପିଙ୍କ କଲର୍ର ଡ୍ରେସ୍ ପିନ୍ଧିପାରିବ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ପ୍ରିଣ୍ଟ ଗୋଟେ ଆସେନି, ବାଘ ପ୍ରିଣ୍ଟ ଗୋଟେ ପିନ୍ଧନ୍ତି ଡ୍ରେସ୍ ବଡ଼ ବଡ଼ ଝିଅମାନେ, ମାନେ ଆମ ପରି ଝିଅମାନେ, ଝିଅ ତ ନୁହେଁ, ମାନେ ମୁଁ ତ ମମି ହେଇଗଲିଣି, ଝିଅମାନେ ପିନ୍ଧନ୍ତି ଯେଉଁ, ସେଇ ଟାଇପ୍ର ପ୍ରିଣ୍ଟ ବି ଆ ଦେହରେ ପିନ୍ଧେଇ ପାରିବେ ଫ୍ୟାସନ୍ ପାଇଁ। ମୋ ଝିଅ ତ ଫ୍ୟାସନ୍ ଜମା ବି ତାକୁ ଭଲ ହିଁ ଲାଗେନି। ସେ ଖାଲି ଗଞ୍ଜି ସାର୍ଟ, ସାର୍ଟ ଗଞ୍ଜି, ଆଉ ଯଦି ଫ୍ରକ୍ ପିନ୍ଧିବ ସିମ୍ପଲ୍, ଚୁଟି ଫୁଟି ବି ବାନ୍ଧେନି ସେ, ତାକୁ ଭଲ ଲାଗେନି। ତ ଏଇଟା ଆର କପଡ଼ାଟା ବହୁତ ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି। ତ ଲେଗିଙ୍ଗସ୍ କିଣିଲେ ସଫ୍ଟ କିଣିବେ, କାହିଁକି? କାହିଁକିନା ଲେଗିଙ୍ଗସଟା ପିଲା ଦେହରେ ଲାଗିକି ରହୁଛି, ଆଉ ଏ ଯେଉଁ ଢିଲା ପ୍ୟାଣ୍ଟ ଗୁଡ଼ାକ ଏଗୁଡ଼ା ଲାଗିକି ରହୁନି। ଲେଗିଙ୍ଗସଟା ଲାଗିକି ରୁହେ, ତ ଟିକେ ଟାଇଟ୍ ଲାଗିପାରେ ତାଙ୍କୁ। କିନ୍ତୁ ମୁଁ ଯେଉଁ ଲେଗିଙ୍ଗସ୍ ଆଣିଛି କିଛି ବି ତାକୁ ଲାଗିକି ରହିବନି, ଢିଲା ବହୁତ ହେବନି, କିନ୍ତୁ ତାକୁ ଗରମ ଲାଗିବନି। ଏଇଟା ଆଉ ଗୋଟେ ସୁନ୍ଦରଟେ ରେଡ଼୍ କଲର୍, ଯଦିଓ ନୁହଁ, ଆପଣଙ୍କୁ ରେଡ଼୍ ଦିଶୁଥାଇପାରେ, but this is not pure red. ଏଇଟା ଟିକେ କମ୍ ଅଛି ରେଡ଼୍ରୁ, ଲାଇଟ୍ ପିଙ୍କିଶ୍ କଲର୍ ହେବ। Okay, so this is a very beautiful colour. ଏଇଟା ତାର ଗୋଟେ ଆସିଛି। ସାଇଜ୍ କରି ନ ରଖିଲେ ପରେ ମୋତେ ହିଁ ଅସୁବିଧା ହେବ, କୁଆଡ଼େ କ'ଣ ରଖୁଛି। ଏଇଟା ଗୋଟେ ବଡ଼ ପ୍ୟାଣ୍ଟ, ଦୁଇଟା ଏକା ଭଳିଆ ପ୍ୟାଣ୍ଟ ଆସିଛି, ସେଇ ଟାଇପ୍ର ପ୍ୟାଣ୍ଟ। ଗୋଟେ ସୁନ୍ଦର ପ୍ୟାଣ୍ଟଟେ। ପାଖାପାଖି କେତେଟା ପ୍ୟାଣ୍ଟ ଆସିଛି ଗଣିଲେ ହେବ, ବହୁତ ସାରା ଅଛି। ଏଇଟା ଛୋଟ ହେବ, ଏଇଟା ଟିକେ ବଡ଼ ହେବ। ଦେଖନ୍ତୁ, ମାପ ଦେଖେଇବାକୁ ଚାହୁଁଛି ମୁଁ ଆପଣଙ୍କୁ। ଏଇଟା ହେଉଛି 7 ଟୁ 8 ଇୟର୍ସ, ଆଉ ଏଇଟା ହେଉଛି 70ଟା 7 ଟୁ 8 ଇୟର୍ସ। ଓକେ, ଠିକ୍ ଅଛି, 7 ଟୁ 8 ଇୟର୍ସ ଠିକ୍, ଟିକେ ଟିକେ ଖାଲି ଲେନ୍ଥ ଦୁଇଟା ଯାକ ତ 7 ଟୁ 8 ଇୟର୍ସ। ଆଉ କ'ଣ ଅଛି? ସରିଗଲା ବୋଧେ। ୟେସ୍, ମୁଁ ଭାବିଲି ବହୁତ ସାରା ସପିଂ କରିଛି, ଏତେ ଜଲ୍ଦି ମୁଁ ଆଉ କିଛି ବି ଆଣିଛି, ଦେଖାଉଛି ସେଇଟା ଆପଣଙ୍କୁ କ'ଣ କ'ଣ ଆଣିଛି। ଆଉ ଗୋଟେ ଏଇଠି ରଖିଥିଲି। ୟେସ୍, ଏଇଗୁଡ଼ା ଆଣିଛି ମୁଁ ତା ପାଇଁ, ସଫ୍ଟ ବ୍ୟାଣ୍ଡ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବହୁତ ହି ସଫ୍ଟ, ଦେଖନ୍ତୁ, ବହୁତ ହି ସଫ୍ଟ। ଏଇଟା ଛୋଟ ବ୍ୟାଣ୍ଡ, ମୁଁ ଗୋଟେ ନିଜେ ପିନ୍ଧିଛି। ଆଉ ଏଇଟା କ୍ୟୁଟ୍ କ୍ୟୁଟ୍ କଲର୍ସ ଅଛି ଆକ୍ଚୁଆଲି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କଲର୍ସ, ଏତେ ସୁନ୍ଦର ସୁନ୍ଦର କଲର୍ ହେଇଛି, ପିଲାକୁ ବଢ଼ିଆ ଲାଗିବ। ଛୋଟ ଛୋଟ ଚୁଟି ଦୁଇପଟେ ବାନ୍ଧି ଦେଇକି ହେଲେ ବହୁତ ବଢ଼ିଆ ଲାଗିବ। ମୁଁ ସିନା ଏତେ ସୁନ୍ଦର ସେ ଆଣିଛି, କିନ୍ତୁ ମୋ ଝିଅ ଜମା ଏସବୁ ପିନ୍ଧେନି। ଯେତେ ବୁଝେଇବି ମାନୁନି ସିଏ। ଆକ୍ଚୁଆଲି ସିଏ ଦେଖିଦେଇଛି ଗୋଟେ ଝିଅର ବଡ଼ ବଡ଼ ଚୁଟି ଅଛି, ସିଏ କହୁଛି ମୋର ସେମିତି ଚୁଟି। ଯେ ମୁଁ କହିଲି, ଏତେ ଜଲ୍ଦି ତୋର ସେମିତି ଚୁଟି କେଉଁଠୁ ଆଣିବି ମୁଁ? But she is not ready to accept. So ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କଲର୍ସ ଅଛି। ଏଇ କଲର୍ସ ଗୁଡ଼ା ଅଛି, ବହୁତ ସୁନ୍ଦର। ଏଇଟା ମୁଁ ଆମାଜନରୁ ମଗେଇଛି, ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି। ଆଉ ମୁଁ ଟିକଟକ୍ କ୍ଲିପ୍ ବି ବହୁତ ସାରା ତା'ର ମଗେଇଛି, ତା'ର ଲିଙ୍କ୍ ବି ଦେଇଦେବି। ଟିକଟକ୍ କ୍ଲିପ୍ କାହିଁ ମଗେଇଛି? କାହିଁକିନା ତାକୁ ଟିକେ ମାନେ ଗୋଟେ ଗୋଟେ ଏମିତି ଉଠି ଯାଉଛି ଯେତେବେଳେ, ଏମିତି ସାଇଡ଼୍ରେ ଦେଇଦେଲେ ଉଠିବନି। ଗରମ ଯେତେବେଳେ ଲାଗୁଛି, ବାହାରକୁ ବୁଲିବାକୁ ଯାଉଛନ୍ତି ଆଣ୍ଡ ଅଲ୍, ସେତେବେଳେ ସେଇଟା ସାଇଡ଼୍ରେ ଏମିତି ଲଗେଇ ଦେଇ ହେବ। ତ ସେଗୁଡ଼ା ତାର ଆଣିଛି। ଆଉ ଛୋଟ ଛୋଟ କ୍ଲିପ୍ କିଛି ଆଣିଛି। This is just for her makeup, ଯେହେତୁ ସେ ଆଜିକାଲି ମେକଅପ୍ ହେବାକୁ ଚାହୁଁଛି। ଆପଣ ଭାବୁଥିବେ କୁଆଡ଼ୁ କାହିଁକି ଏତେ ଛୋଟ ଛୋଟ ମେକଅପ୍ ହେଉଛି। ଏଥିପାଇଁ ମେକଅପ୍ ହେଉଛି, ସେ ଗୋଟେ ଶୋ ଦେଖେ, ସେ ଶୋ ଛୋଟ ପିଲାଙ୍କର ଶୋ। ଆଉ ଗୋଟେ କେଉଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ, କହିବି କେଉଁ କେଉଁ ଭିଡ଼ିଓ ସେ ଦେଖେ। ତ ସେଇ ଭିଡ଼ିଓ ଯେଉଁ ସବୁ ସେ ଦେଖୁଛି, ସେଗୁଡ଼ା ଦେଖିକି ତା'ର ଇଚ୍ଛା ହେଉଛି ସେ ବି ମେକଅପ୍ ହେବ। ତେଣୁ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କ'ଣ କ'ଣ ତା'ର ଆସିଛି colours. These are the ମାନେ କ୍ଲିପ୍ସ। ତା ପାଇଁ କ୍ଲିପ୍ ଗୁଡ଼ା ମୁଁ ଆଣିଛି। ଏଇଟା କ'ଣ ହେଉଛି ନା, ତାକୁ ଆରାମସେ ସେ ଚୁଟିରେ ଏମିତି, ବେଳେବେଳେ ସେ ଚୁଟି ବାନ୍ଧିବାକୁ ରାଜି ହେଉନି ଦୁଇପଟେ, ତ ମୁଁ କ'ଣ କରେ, ତାର ଏମିତି ଏମିତି ଚୁଟି ସାଇଡ଼୍ରୁ ନେଇଯାଇକି ଏଇଠି ଗୋଟେ ମାରିଦିଏ, ଆଉ ଏପଟୁ ନେଇକି ଏଇ ସାଇଡ଼୍ରୁ ନେଇକି ଏଇଠି ଗୋଟେ ବି ମାରିଦିଏ, ଯାହାଫଳରେ ତା ଚୁଟି ଏମିତି ପଡ଼େନି। I'm also looking cute, I think. ତ ତା ପାଇଁ କିଛି ବିନ୍ଦି ଆଣିଛି, ଯେହେତୁ ସେ ମୋ ବିନ୍ଦି ସବୁବେଳେ ନେଇଯାଉଛି, ମାମା ମୁଁ ଲଗେଇବି ଲଗେଇବି କହିକି। ତ ମୁଁ ଛୋଟ ଛୋଟ ବିନ୍ଦି ତା ପାଇଁ ଆଣିଛି। କିନ୍ତୁ ବିନ୍ଦି ପିଲାଙ୍କୁ ଲଗେଇବା କଥା ନୁହେଁ, କାହିଁକି ନା ଏ ବିନ୍ଦିରେ ଯେଉଁ ଅଠା ରହୁଛି, ସେ ଅଠା ବହୁତ ହି ଖରାପ ତାଙ୍କ ପାଇଁ। ସୋ ମୁଁ ଆଣିଛି ତଥାପି କେତେବେଳେ କେମିତି ତାକୁ ଲଗେଇବା ପାଇଁ। ଗୋଟେ ରେଡ଼୍ ଅଛି, ଗୋଟେ ମଲ୍ଟି କଲର୍ ଅଛି, କେତେବେଳେ କେମିତି ଲଗେଇବା ପାଇଁ, ବଟ୍ not regularly, କାହିଁକିନା ତାଙ୍କର ଏଇଟା ଅଠା, ଆମେ ବି ଟିକିଲି ଲଗାଉଛୁ ନା, ଅଠା ଲାଗିଯାଉଛି। ତ ମୁଁ ବି ବେଳେବେଳେ ଏଠି ଟିପା ଲଗାଏ। ଟିକିଲି ଲଗେଇଲେ ଆମେ ଏଇଟା ସଫା କରିବା ଦରକାର, ତେଣୁ ସେ ଟିକିଲି ଲଗାଉଛି କେତେବେଳେ କେମିତି। ମୋଷ୍ଟଲି ମୁଁ ତାକୁ କଳା ଲଗାଏ। ଆପଣ ବି କଳା ହିଁ ଲଗାନ୍ତୁ, ଆଉ କଳା ଲଗାଇଲେ ପିଲାଙ୍କର ସେଇଟା କୁଣ୍ଡେଇ ହେବନି and all. So that's all. ଆଜି ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଇଛି, ବଟ୍ ମୋତେ ଖୁସି ଲାଗୁଛି, କାହିଁକି ନା ମୁଁ ତା'ର କିଛି ମେମୋରିଜ୍ ରଖିପାରିଲି ତା ବର୍ଥଡ଼େର। ୟୁଜୁଆଲି ତା'ର ଫାର୍ଷ୍ଟ ବର୍ଥଡ଼େ, ସେକେଣ୍ଡ ବର୍ଥଡ଼େ ଦୁଇଟା ଯାକ ହିଁ ପଳେଇଲା, କେଉଁଟା ବି ମେମୋରି କିଛି ରଖିପାରିଲୁନି, ଆମେ ସେଲିବ୍ରେଟ୍ ବି କିଛି କରିପାରିଲୁନି, କାହିଁକି ନା କୋରୋନା ଥିଲା ଆଉ we are really over protective. ତ ବାହାରୁ ଯଦି ବି ଆମେ ବର୍ଥଡ଼େ କରିଥାନ୍ତୁ, ବାହାରୁ ଲୋକ ଆସିଥାନ୍ତେ, ତାକୁ ଛୁଇଁଥାନ୍ତେ ଆଣ୍ଡ ଅଲ୍, ତ ସେଥିଲାଗି ଆମେ ଟିକେ ଆଭଏଡ଼ କଲୁ। ପରେ କେବେ ବର୍ଥଡ଼େ କରିବୁ ଭଲସେ। ସେ ଜନ୍ମ ହେବା ପରଠୁ ତା'ର ଭଲସେ ବର୍ଥଡ଼େ ହେଇପାରିନି। So thank you so much. ସମସ୍ତଙ୍କୁ ବହୁତ ବହୁତ thank you ଯେଉଁମାନେ ମୋ ଭିଡ଼ିଓ ଦେଖିଲେ ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଏତେ ଲମ୍ବା ଭିଡ଼ିଓ ହେଲା ପରେ ବି। ଆପଣମାନଙ୍କୁ ସଜେସନ୍ ଯଦି କିଛି ଦେବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। And those are new to my channel, please subscribe to my channel and please click on the bell button so that ମୁଁ ଯାହା ବି ଭିଡ଼ିଓସ୍ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। And keep blessing my daughter, and her birthday is coming. Okay, bye, thank you so much.